ଘଟଗାଁ ସ୍ପେଶାଲ କରୋନା ସ୍ୱାବ ପରୀକ୍ଷା 103 ଜଣଙ୍କ ରିପୋର୍ଟ ନେଗେଟିଭ୍। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ଘଟଗାଁ ବ୍ଲକରେ ଆଜି ଯାଏ 6 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ମୁକୁନ୍ଦପୁର ପାଟଣା ପଞ୍ଚାୟତରେ 2 ଜଣ, ସାନ୍ତରାପୁର ପଞ୍ଚାୟତରେ 2 ଜଣ, ତରା ପଞ୍ଚାୟତରେ ଜଣେ ଓ ସୁନାଟାଙ୍ଗିରି ପଞ୍ଚାୟତରେ ଜଣେ। ସେମାନଙ୍କୁ ଚିକିତ୍ସା ପାଇଁ କେନ୍ଦୁଝର କୋଭିଡ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଛି। ଏହିସବୁ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟର ସହିତ ଜଡ଼ିତ ସରପଞ୍ଚ, କର୍ମଚାରୀ ଓ ସନ୍ଦେହଜନକ ବ୍ୟକ୍ତିଙ୍କ ସ୍ୱାବ ପରୀକ୍ଷା କରାଯାଇଥିଲା। ଘଟଗାଁଠାରେ 53 ଜଣଙ୍କର ଏବଂ ସାନ୍ତରାପୁରଠାରେ 50 ଜଣଙ୍କର କରୋନା ସ୍ୱାବ ନମୁନା ନେଇ ପରୀକ୍ଷା ପାଇଁ ପଠାଯାଇଥିଲା। ସମସ୍ତ ସ୍ୱାବ ନମୁନା ନେଗେଟିଭ୍ ଆସିଥିବା ଏବିଡିଓ ଚିତ୍ତରଞ୍ଜନ ନାୟକଙ୍କଠାରୁ ସୂଚନା ମିଳିଛି। Bureau report, KD news Odia.